ନବୀନ ପଟ୍ଟନାୟକଙ୍କର ବିକଳ୍ପ କିଏ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହାନ୍ତି। ନା, ଅରୁଣ ସାହୁ ଶୁଣନ୍ତୁ, ଅରୁଣ ସାହୁ ବି ଯୁବ ବୟସ ଛାତ୍ର ସଭାପତି ଥିଲେ। ବିଜେଡ଼ି ପାଖରେ ଆଜି ବି ଭୋଟ ଅଛି, କାରଣ ବିଜେଡ଼ିର ଗତ ନିର୍ବାଚନରେ ବିଜେପିଠୁ ଅଧିକ ଭୋଟ ପାଇଛି ବିଜେଡ଼ି। ଯେତିକି ପରିଶ୍ରମ କରୁଥିଲା ବିଜୁ ଜନତା ଦଳ, ବିରୋଧୀ ଦଳକୁ ଆସିଲା ପରେ ଏବେ ତାର 4 ଗୁଣ ପରିଶ୍ରମ କରିବାକୁ ପଡ଼ିବ, କରିବା କଥା, କିନ୍ତୁ ଏ ଯାବତ୍ ସେଇଟା ଦେଖିବାକୁ ମିଳିନାହିଁ। ହଁ, ଗୋଟେ ମଝିରେ ଆନ୍ଦୋଳନ କରିଥିଲେ ଦର ବୃଦ୍ଧିକୁ ନେଇକିରି, କିନ୍ତୁ ଯେଉଁ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯେଉଁ ଭାଇବ୍ରେସନଟା ରହିବା କଥା, ସେ ଭାଇବ୍ରେସନଟା ଯେଉଁ ବହୁଗୁଣିତ ଭାଇବ୍ରେସନ ଯେଉଁଟା କହନ୍ତି ହେଲା, ବିରୋଧୀ ଦଳରେ ରହିଲା ପରେ କ୍ଷମତା ନାହିଁ, ତେଣୁ ଆପଣମାନେ ଯେଉଁ ମୋଡ଼ରେ ଯିବା କଥା, ସେଇ ମୋଡ଼ଟା ଏପର୍ଯ୍ୟନ୍ତ ପରିଲକ୍ଷିତ ହେଇନି। ତା ମାନେ ବିଜେଡ଼ି ପାଖରେ ସେ ସାମର୍ଥ୍ୟ ନାହିଁ କହିବାଟା ଭୁଲ ହେବ। ବିଜେଡ଼ି ପାଖରେ ଆଜି ବି ଭୋଟ ଅଛି, କାରଣ ବିଜେଡ଼ିର ଗତ ନିର୍ବାଚନରେ ବିଜେପିଠୁ ଅଧିକ ଭୋଟ ପାଇଛି ବିଜେଡ଼ି, ସେଟା ଅସମ୍ଭବ ନୁହଁ। ଏମାନେ ସେ ଭାଇବ୍ରେସନଟା କେମିତି ସୃଷ୍ଟି କରିପାରିବେ, ଏ ପର୍ଯ୍ୟନ୍ତ ସୃଷ୍ଟି କରିପାରିନାହାନ୍ତି। ନବୀନ ବାବୁଙ୍କ ଗ୍ରହଣୀୟତା ଏବେ ବି ଲୋକଙ୍କ ଭିତରେ ଅଛି, ତେଣୁ ସେଇ ଭାଇବ୍ରେସନଟାକୁ ଏମାନେ କେତେ ଦୂର ପୂରଣ କରିବେ, କେଉଁ କେଉଁମାନେ ନେତୃତ୍ୱ ନେଇକରି ତାକୁ ଦାୟିତ୍ୱ ନେବେ, ତା କରିବେ, ସେଇଥିରୁ ଜଣାପଡ଼ିବ ବିଜେଡ଼ି ଆଗକୁ କେମିତି ଯିବ। ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ହଁ, ଆଜିକାଲି ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା ହେଲାଣି, ଯଦି କେବେ ପୁଣି ଇଲେକ୍ସନ୍ କଥା ଚିନ୍ତା କରାଯାଏ ସେତେବେଳକୁ ସାମ୍ନା ବି କରିବାକୁ ପଡ଼ିବ। ତେଣୁ ବିଜେଡ଼ି କେତେ ପ୍ରସ୍ତୁତ ହେଉଛି, କେଉଁଭଳି ଭାବରେ ଯିବ, ଏ ସଭାପତି ନିର୍ବାଚନ ଯେଉଁ କମିଟି ଗଠନ ହେବ ସେଥିରୁ ସ୍ପଷ୍ଟ ହୋଇଯିବ। ସେଇଟା ଭଗବାନଙ୍କୁ ଜଣା। ଆଗ ସେଇ କାହାର ଶରୀର, କାହାର ସ୍ୱାସ୍ଥ୍ୟ ବିଷୟରେ ଆମେ କହିବାଟା ଯଦିଓ ଉଚିତ ନୁହେଁ, ସେ ସମୟରେ କାହିଁକି ସେ ଅସହାୟ, ମାନେ ସେ ସମୟରେ କାହିଁକି ସେ ବାହାରକୁ ଯାଇପାରୁନଥିଲେ, ସେଇଟାର କାରଣ ସେତେବେଳେ ତ ପ୍ରଧାନମନ୍ତ୍ରୀଙ୍କ ଭଳିଆ ଲୋକ ଆସି କହିଲେ ଆମ ସରକାର ଆସିଲେ ଆମେ ଗୋଟେ ତଦନ୍ତ କମିଟି କରିବୁ, ଆଗ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବୁ। ଏଭଳି ପରିସ୍ଥିତିକି ମଧ୍ୟ କଥା ଯାଇଥିଲା। ମାନେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ବୋଲି ଗୋଟେ ବାର୍ତ୍ତା ସେତେବେଳେ ଦିଆଇଗଲା, ନିଜେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରେ ଗୋଟେ ବାର୍ତ୍ତା ଗଲା ଯେ କମିଟି ଗଠନ କରିବୁ, କେମିତି ସେ ଏତେ ଅସୁସ୍ଥ ହେଲେ, ମାନେ ସେ ସୁସ୍ଥ ନାହାନ୍ତି। ହେଲେ ଆଜି ତ ସେ ଆକ୍ଟିଭଲି ବୁଲୁଛନ୍ତି, ସେତେବେଳେ କାହିଁକି ଇନ୍ଆକ୍ଟିଭ ହେଇଯାଇଥିଲେ ତାର କାରଣ ତାଙ୍କ ଦଳର ଲୋକ ତର୍ଜମା କରିବେ, ତାଙ୍କ ଦଳର ଲୋକ ବୁଝିବେ ଯେ କେଉଁ କାରଣରୁ ନବୀନ ବାବୁ ପଦାକୁ ଆସିପାରୁନଥିଲେ, ନବୀନ ବାବୁ କାହିଁକି ଆକ୍ଟିଭ ହେଇପାରୁନଥିଲେ, ଏଥିପାଇଁ ଦାୟୀ କିଏ। ସେଇ ଅନୁସାରେ ଯଦି କାରଣ ଖୋଜି ନିରାକରଣ ଠିକଣା ଭାବରେ ନ କରିବେ, ତେବେ ଦଳ ପାଇଁ ଭବିଷ୍ୟତରେ ଦଳରେ ଅସ୍ଥିରତା ଜାରି ରହିବ। ଶୁଣନ୍ତୁ, 1 ନମ୍ବର 2 ନମ୍ବର ରାଜନୀତିରେ କିଛି ନଥାଏ। ରାଜନୀତିରେ ଆଜି ଯିଏ ରାମଚନ୍ଦ୍ର କାଲି ସେ ଫକୀର, ବୁଝିପାରୁଛନ୍ତି? ଆଜି ରାମ କାଲି ଫକୀର, ଆଜି ଫକୀର ସିଏ ରାମ ହେଇଯାଉଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ରାଜନୀତିରେ ସେମିତି କିଛି ଗୋଟେ ନଥାଏ ଯେ ଇଏ 2 ନମ୍ବରକୁ ପଳେଇଲା ଆଉ 1 ନମ୍ବରକୁ ନ ଆସିପାରିବ। 2 ନମ୍ବରକୁ ପଳେଇଥିବା ଲୋକଟା ଯଦି ନିଷ୍ଠା ରଖିବ, ହଁ, ଗୋଟେ କଥା ଆମର ଗୋଟେ କବିତା ଥିଲା, କ୍ଷୁଦ୍ର ଯହିଁ ନିହିତ ତହିଁ ସମ୍ଭାବନା ବହୁ, ସାଧନା ଆଉ ଶକ୍ତି ବଳେ ବିକାଶ ଲଭେ ସେଉ। ସାଧନା ଆଉ ଶକ୍ତି ସାମର୍ଥ୍ୟକୁ ବଜାୟ ରଖିଲେ ଛୋଟ ବି ଦିନେ ବଡ଼ ହେଇପାରିବ। ବିଜୁ ଜନତା ଦଳ ତ ଗୋଟେ ସମୟରେ ବହୁତ ବଡ଼ ଦଳ ଥିଲା, 1 ନମ୍ବର ଦଳ ଥିଲା, ରାଜ୍ୟର ସରକାର କରୁଥିଲା 24 ବର୍ଷ ଧରିକିରି, ତା ଭିତରେ ସେ ସାମର୍ଥ୍ୟଟା ଅଛି, କିନ୍ତୁ ସାଧନା ଆଉ କେଉଁଭଳି ଭାବରେ ସେ ତାର ଶକ୍ତିକୁ ବିନିଯୋଗ କରିକିରି ଆଗକୁ ଯାଉଛି ତାରି ଉପରେ ନିର୍ଭର କରିବ। କାରଣ ଜିନିଷ ହେଉଛି ଦେଖନ୍ତୁ, ବିଜେପି ମଧ୍ୟ 15 ବର୍ଷ ଧରିକିରି କ୍ଷମତାରୁ ବାହାରେ ଥିଲା, 9 ମସିହା ପର୍ଯ୍ୟନ୍ତ ରାଜନୀତିରେ ଥିଲା ସେମାନେ ମିଶିକିରି ବିଜେଡ଼ି ସହିତ, ତାପରେ 15 ବର୍ଷ କାଳ କ୍ଷମତା ବାହାରେ ରହିଲା। ଜାତୀୟ ରାଜନୀତିରେ ବିଜେପି ମଧ୍ୟ ଗୋଟିଏ ସମୟରେ ଦୂରେଇକି ରହିଯାଇଥିଲା, କଂଗ୍ରେସର ଦବଦବା ଥିଲା, 10 ବର୍ଷ କାଳ ପାଖାପାଖି ରାଜନୀତିରୁ ଦୂରେଇ ଗଲା ବିଜେପି, ମାନେ କ୍ଷମତାରେ ନଥିଲା, ସିଏ ପୁଣି କ୍ଷମତାକୁ ଆସିଲା। ଏବେ କଂଗ୍ରେସ ପଛେଇ ଯାଇଛି, କଂଗ୍ରେସ ପୁଣି ଏବେ ଧୀରେ ଧୀରେ ଗ୍ରୋ କରୁଛି। ସବୁର ଗୋଟେ ବିବର୍ତ୍ତନ ଆଜ୍ଞା, ଡାରୱିନିଜିମ୍ ଯେଉଁଟା କହନ୍ତି, ଇଭଲ୍ୟୁସନ୍ ଅଫ୍ ଲାଇଫ୍ ଯେମିତି, ଇଭଲ୍ୟୁସନ୍ ଇନ୍ ପଲିଟିକ୍ସ ଅଲସୋ ସେଭଳିଆ। ତେଣୁ କହିହେବନି ଆଜି ଯିଏ ପଛରେ ଅଛି ଯଦି ଠିକଣା ଭାବରେ କାମ କରିବ, ଠିକଣା ଭାବରେ ଦାୟିତ୍ୱ ନିର୍ବାହ କରିବ ସରକାର, କାରଣ ଜିନିଷ ହେଉଛି ସରକାର ଲୋକ ପରିବର୍ତ୍ତନ କଲେ, ଯଦି ସରକାର ଠିକଣା ଭାବରେ ତାଙ୍କ ଦାୟିତ୍ୱ ତୁଲେଇବାରେ ସଫଳ ନ ହେବେ, ଯଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ସକ୍ଷମ ନ ହେବେ, ଚେଷ୍ଟା କରୁଛନ୍ତି କରିବା ପାଇଁ ରାଜ୍ୟ ସରକାର, କିନ୍ତୁ ମନେକର ସରକାର ଲୋକମାନଙ୍କର ଆଶା ଭରସାକୁ ମେଣ୍ଟେଇ ନ ପାରିଲେ ତେବେ ଲୋକ ପୁଣି ବିକଳ୍ପ ଖୋଜିବେ କି ନାହିଁ? ରାଜନୀତିରେ ସବୁବେଳେ ଲୋକମାନେ ବିକଳ୍ପ ଖୋଜନ୍ତି, who will be the alternative of best choice. ଏଥର ବିଜେପି ହେଇଛି, ଆରଥର ବିଜେଡ଼ି ହେଇପାରେ, ନାଇଁ ତ ନାଇଁ ବିଜେପି ଭଲ କାମ କଲେ ପୁଣି ବିଜେପି ଲମ୍ବା ଶାସନ କରିପାରେ। ନବୀନ ପଟ୍ଟନାୟକଙ୍କର ବିକଳ୍ପ କିଏ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହାନ୍ତି।
ଆମେ ସେ ବିଷୟରେ କେମିତି କହିପାରିବା? ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ଯେଉଁମାନେ ଦଳ ସହିତ ପ୍ରଥମରୁ ଅଛନ୍ତି, ଯେଉଁମାନେ ଦଳ ସହିତ ଯୁବ ଛାତ୍ର ବୟସରୁ କାମ କରିକି ଆସୁଛନ୍ତି, ସେମାନେ ନିଷ୍ପତ୍ତି ନେବେ। ସେମାନଙ୍କ ଉପରେ ଯଦି ଲଦି ଦିଆଯାଏ କୌଣସି ନିଷ୍ପତ୍ତି ସେମାନଙ୍କର ଇଚ୍ଛା ବିରୁଦ୍ଧରେ, ଦଳ ଭିତରେ ଅସନ୍ତୋଷ ହେବ। ତେଣୁ ନିହାତି ଭାବରେ ଅଲ୍ଟରନେଟିଭ୍, ହଁ, ରାଜନୀତିରେ ଅଲ୍ଟରନେଟିଭ୍ ଯାହାକୁ ଦଳର ସଭାପତି କରିବେ, ଯଦି ଗ୍ରହଣୀୟ ହୋଇଥିବ, ଲୋକ ତାଙ୍କ ସହିତ ମାନିକିରି ଯାଇକିରି କାମ କରିବେ। କାରଣ ସମସ୍ତେ ତ ଦଳର ଜଣେ, ରାଜ୍ୟର ରଜା ଜଣେ ହେବ, ବୁଝିପାରୁଛନ୍ତି ତ? ଯେଉଁ 7 8 ଜଣ ବରିଷ୍ଠ କି 10 ଜଣ ବରିଷ୍ଠ ନେତାଙ୍କ ଭିତରୁ ଜଣକୁ କାହାକୁ ସଂଗଠନ ଦାୟିତ୍ୱ ଦିଆଯିବ ବା ଗୋଟେ ଗ୍ରୁପ୍ ଅଫ୍ ଲିଡର୍ସକୁ ସଂଗଠନ ଦାୟିତ୍ୱ ଦିଆଯିବ, ସମସ୍ତେ ତ ନେତା ହେବେନି। ତେଣୁ ଯିଏ ନେତା ହେବେ, ଯଦି ସେଇଟା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ, ସେମାନେ ଆଗେଇ ଚାଲିବେ। ନାଇଁ ଯଦି ନେତା ଅଲ୍ଟରନେଟିଭ୍ ବୋଲି ଯାହାକୁ ଲଦି ଦିଆଯିବ, ଯଦି ନେତାମାନେ ଅସନ୍ତୁଷ୍ଟ ହେବେ, ତେବେ ତାକୁ ଗ୍ରହଣ କରିବେନି, ଦଳର ଅସ୍ଥିରତା ଲାଗି ରହିବ। ନା, ବିଜେଡ଼ିରେ ବହୁତ ନେତା ଅଛନ୍ତି ଆଜ୍ଞା। ଶୁଣନ୍ତୁ, ବିଜୁ ଜନତା ଦଳ 24 ବର୍ଷ ଧରିକରି କ୍ଷମତାରେ ଥିଲା। ତା ପୂର୍ବରୁ ମଧ୍ୟ ଜନତା ଦଳରେ ଥିବା ନେତାଙ୍କର ସଂଖ୍ୟା ବି ସେଥିରେ ଅଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ନେତା ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ରାଜା ସ୍ୱାଇଁ ଅଛନ୍ତି, ଯୁବ ବୟସରୁ ରାଜନୀତି କରିଥିବା ଅରୁଣ ସାହୁ ଅଛନ୍ତି, ଅତନୁ ସବ୍ୟସାଚୀ ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି। ହଁ, ହୁଏତ ସେ ତାଙ୍କର ଯଦି ସେମିତି ପରିସ୍ଥିତି ବାଧ୍ୟ କରେ, ତାଙ୍କ ପରିବାର ବି କାହାକୁ ଡାକି ପାରନ୍ତି। ସେମିତି କିଛି କହିହେବନି। ଆମେ ଅଲ୍ଟରନେଟିଭ୍ ବିଷୟରେ ଏଇଟା ଖାଲି ଚଷୁ କୁଟିଲେ ହେବ ନାହିଁ। ସେଇଟା ତାଙ୍କ ଦଳ ନିଷ୍ପତ୍ତି ନେବ, ଦଳର ନେତାମାନେ ନିଷ୍ପତ୍ତି ନେବେ କାହାର ନେତୃତ୍ୱକୁ ସେମାନେ ମାନିକିରି ଆଗକୁ ଯିବେ। ସଭାପତି ଯଦି ଅନିଚ୍ଛାକୃତ ଭାବରେ କିଛି ଲଦି ଦିଅନ୍ତି, ତେବେ ହୁଏତ ଦଳର ନେତାମାନେ ତାକୁ ଗ୍ରହଣ କରିନପାରନ୍ତି। ନାଇଁ ଯଦି ସଭାପତି ଯାହାକୁ ଯୋଗ୍ୟ ଭାବିବେ, ଇଏ ସଂଗଠନ କଥା ବୁଝିବେ, ଯଦି ଦଳର ନେତା ମାନିକି ଚାଲିବେ, ତେବେ ଏଇ ଯେଉଁ ଆଗକୁ ସଂଗଠନ ବି ଆଗେଇ ଚାଲିପାରିବ। ଦେବୀ ମିଶ୍ରଙ୍କର ଅଭିଜ୍ଞତା କିଛି କମ୍ ନାହିଁ ରାଜନୀତିରେ। ସେ ଛାତ୍ର ଅବସ୍ଥାରୁ ବିଜୁ ଜନତା ସହିତ, ବିଜୁ ବାବୁଙ୍କ ସହିତ ରାଜନୀତିରେ ସେ ଆସିକି ଯୋଗ ଦେଇଥିଲେ, ବୁଝିପାରୁଛନ୍ତି ତ? ଦେବୀ ବାବୁଙ୍କର ସାଂଗଠନିକ ଦକ୍ଷତା ଅଛି, ଅଭିଜ୍ଞତା ଅଛି। ତାଙ୍କ ଦଳରେ ଅନେକ ଲୋକଙ୍କର ଅଭିଜ୍ଞତା ଅଛି। ଯେହେତୁ ଦେବୀ ବାବୁ ସକ୍ରିୟ ଅଛନ୍ତି, ସେ ପଦାକୁ ଜଣା ପଡ଼ିଯାଉଛନ୍ତି। ନହେଲେ ତାଙ୍କ ବିଜୁ ଜନତା ଦଳରେ ସଂଗଠନ ସମ୍ଭାଳିବା ପାଇଁ ଯଦି ବିଭିନ୍ନ ଜୋନ୍ ଅନୁଯାୟୀ କାହାକୁ ଦାୟିତ୍ୱ ଦେବେ, କରିବେ, ବିଭିନ୍ନ ନେତା ଅଛନ୍ତି। ଯଦି ଜଣକୁ କାହାକୁ ଦେବେ, ଯୋଗ୍ୟ ନେତା ଅଛନ୍ତି। ମାନିବା ନ ମାନିବା ପର କଥା, କିନ୍ତୁ ବିଜୁ ଜନତା ଦଳରେ ସଂଗଠନ ଦାୟିତ୍ୱ ନେଇକରି କାମ ଚଳାଇବା ପାଇଁ, ଦଳ ମତ ନିର୍ବିଶେଷରେ ଦଳ ଏକାଠି ହେଇକରି କରିବା ପାଇଁ ନେତାଙ୍କର ସେଠି ଅଭାବ ନାହିଁ। ନା, ଅରୁଣ ସାହୁ, ଶୁଣନ୍ତୁ, ଅରୁଣ ସାହୁ ବି ଯୁବ ବୟସ ଛାତ୍ର ସଭାପତି ଥିଲେ। ଛାତ୍ର ସଂଗଠନ ଯେଉଁମାନେ ତାଙ୍କ ନେତୃତ୍ୱରେ କାମ କରୁଥିଲେ, ସେମାନେ ଆଜି ଯୁବକ ହେଲେଣି। ସେମାନଙ୍କ ମାନେ ଯୁବକ ହେଇକରି ସେମାନେ ପ୍ରୌଢ଼ତ୍ୱ ପାଇ ଅବସ୍ଥାକୁ ଆସିଗଲେଣି, ବୁଝିପାରୁଛନ୍ତି ତ? ତେଣୁ ସେମାନଙ୍କର ନିହାତି ଭାବରେ ତାଙ୍କର ଯେଉଁ ଛାତ୍ର ସଂଗଠନ ସହିତ ସମ୍ପୃକ୍ତି ଥିଲା, ହଁ, ଏବଂ ବିଭିନ୍ନ ସମୟରେ ପ୍ୟାରୀବାବୁଙ୍କ ସମୟରେ ମଧ୍ୟ ଦଳର ବିଭିନ୍ନ ଦାୟିତ୍ୱ, ଜିଲ୍ଲା ଦାୟିତ୍ୱ, ଏ ଦାୟିତ୍ୱ ରହୁଥିଲା। ସିଏ ରହୁନଥିଲେ, ସିଏ ରହୁଥିଲେ, ଅତନୁ ସବ୍ୟସାଚୀ ରହୁଥିଲେ, ସଞ୍ଜୟ ଦାସ ବର୍ମା ରହୁଥିଲେ। ଗୋଟେ ସମୟରେ ଏଇ 4 5 ଜଣ ନେତା ଦଳ ସମ୍ଭାଳୁଥିଲେ, ମାନେ ଫରୱାର୍ଡ଼ ପ୍ଲେୟାର, ମାନେ ଗୋଲକିପର ନବୀନ ବାବୁ ଥିଲେ, ବଲ୍ ଆସୁନଥିଲା ଗୋଲ ପୋଷ୍ଟ ପାଖକୁ। ସେତେବେଳେ ଏଭଳି ଖେଳୁଥିଲେ, ମାନେ ଫରୱାର୍ଡ଼ ପ୍ଲେୟାର ଥିଲେ, ଗୋଟିଏ ବି ବଲ୍ ଗୋଲ ପୋଷ୍ଟ ପାଖକୁ ଆସୁନଥିଲା। ଏବେ କିନ୍ତୁ ଚିତ୍ର ବଦଳି ଯାଇଛି, ବିରୋଧୀ ଦଳରେ ବିଜୁ ଜନତା ଦଳ। ତେଣୁ କାହାକୁ କାହାକୁ ଫରୱାର୍ଡ଼ ପ୍ଲେୟାର କରେଇବେ ସେଇଟା ନିର୍ଭର। ସେ ଅରୁଣ ସାହୁ ହେଇପାରନ୍ତି, ଅତନୁ ବାବୁ ହେଇପାରନ୍ତି, ସଞ୍ଜୟ ବାବୁ ହେଇପାରନ୍ତି, ଦେବୀ ମିଶ୍ର ହେଇପାରନ୍ତି, ରାଜା ସ୍ୱାଇଁ ବୟସ ହେଲେ ବି ସିଏ ବି ଜଣେ ବରିଷ୍ଠ ନେତା, ପ୍ରସନ୍ନ ଆଚାର୍ଯ୍ୟ ବି ଜଣେ ବରିଷ୍ଠ ନେତା। ତେଣୁ କାହାକୁ କରିବେ ସେଇଟା ତାଙ୍କ ଦଳର ଆଜ୍ଞା ନିଷ୍ପତ୍ତି ହେବ। ଆମେ ଏଇଠି ବସିକି ଜ୍ୟୋତିଷ ଶାସ୍ତ୍ର ପ୍ରବଚନ କଲେ କିଛି ଲାଭ ହେବ ନାହିଁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।